ଆମେ ସମସ୍ତେ ଆଇମା କି କ୍ଲାସରୁମ୍ ଶିକ୍ଷକମାନଙ୍କଠୁ ନୀତି ଶିକ୍ଷା କି କାହାଣୀ ଶୁଣିଥିବା। ହେଲେ ଗଛ କେବେ କାହାଣୀ କହୁଥିବାର ଦେଖିଛନ୍ତି କି? ଶୁଣିଛନ୍ତି କି? ନାହିଁ ନା? ହେଲେ ଆମେ ଆଜି ଏମିତି ସ୍ଥାନ ଦେଖାଇବୁ ଯେଉଁଠି ଗଛ କହୁଛି କାହାଣୀ। ଖାଲି କାହାଣୀ କହୁନି, ଶହ ଶହ ଲୋକଙ୍କୁ ଆରୋଗ୍ୟ ମଧ୍ୟ କରୁଛି। ଜାଗାଟା ହେଉଛି ଗଞ୍ଜାମ ଜିଲ୍ଲାର କଳିଙ୍ଗ ଆଶ୍ରମ। ବ୍ରହ୍ମପୁର ସହରଠାରୁ ଚିକିଟି ଟାମଣା ଘାଟି ରାସ୍ତା ପାର୍ଶ୍ୱରେ ପଡ଼ିଥାଏ ଏହି କଳିଙ୍ଗ ଆଶ୍ରମ। ସହରଠାରୁ 20 କିଲୋମିଟର ଦୂରରେ ପାହାଡ଼ ତଳେ ରହିଛି ଏହି ଜଙ୍ଗଲିଆ ସ୍ଥାନଟି। ଏଠାରେ ପ୍ରାୟ 200 ପ୍ରକାରରୁ ଉର୍ଦ୍ଧ୍ୱ ଔଷଧୀୟ ଗଛ ରହିଛି। ତା ଛଡ଼ା ଫୁଲ ଫଳ ଗଛମାନ ମଧ୍ୟ ରହିଛି। ଆଉ ପ୍ରତ୍ୟେକଟି ଗଛରେ ଲେଖା ହୋଇଛି ଗୋଟିଏ ଗୋଟିଏ ନୀତିବାଣୀ। ସାମାନ୍ୟ ଥଣ୍ଡାଠାରୁ ଆରମ୍ଭ କରି ମାରାତ୍ମକ କର୍କଟ ରୋଗ ପାଇଁ ଏଠାରେ ରହିଛି ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ। ଏଠାକୁ ଆୟୁର୍ବେଦିକ ଚିକିତ୍ସାଳୟର ଛାତ୍ରଛାତ୍ରୀମାନେ ନିଜର ପ୍ରାକ୍ଟିକାଲ କରିବା ପାଇଁ ଆସିଥାନ୍ତି। ଏହାଛଡ଼ା ଏଠାରେ ବଣଭୋଜି ସାଙ୍ଗକୁ ପ୍ରକୃତିର ମନୋରମ ଦୃଶ୍ୟ ଏବଂ ଝରଣାର କଳକଳ ନାଦ ଆପଣଙ୍କୁ ବିମୋହିତ କରିବ। ବ୍ୟସ୍ତବହୁଳ ଜୀବନରୁ ଟିକିଏ ସମୟ ବାହାର କରି ଏଠି ଆପଣ ସ୍ୱର୍ଗର ଖୁସିକୁ ଅନୁଭବ ମଧ୍ୟ କରିପାରିବେ। ଏହାଛଡ଼ା ଗଛର ଲେଖାଯାଇଥିବା ନୀତିବାଣୀକୁ ଦେଖିଲେ ଆପଣଙ୍କ ମନରେ ଗଛ ପ୍ରତି ପ୍ରେମ ନିଶ୍ଚିତ ଭାବେ ବଢ଼ିବ। ଯଦି ପ୍ରାକୃତିକ ପରିବେଶରେ କିଛି ଶିଖିବା ଆଉ ଶିଖିବାକୁ ଇଚ୍ଛୁକ ଥାଏ, ତେବେ ଏଠାକୁ ଆପଣ ଯାଆନ୍ତୁ। ଏଠାରେ ଥିବା ଗଛଗୁଡ଼ିକ ବେଶ ସୁନ୍ଦର ଭାବରେ ମଣିଷକୁ ଜୀବନ ଶିକ୍ଷା ଦେବା ସହ ଗଛ ସବୁବେଳେ ମଣିଷର ବନ୍ଧୁ ବୋଲି ପ୍ରମାଣ କରିପାରିଛି। କଳିଙ୍ଗ ଆଶ୍ରମ ଲୋକଙ୍କ ପାଇଁ ଏକ ବୃକ୍ଷମାନଙ୍କ ଆଶୀର୍ବାଦ କହିଲେ ଭୁଲ ହେବ ନାହିଁ।
ଚାଷୀ ହଳ ବଳଦ ଦେଶୀ ଚାଷ ବିଦେଶୀ ପଦ୍ଧତି ଶିଖାଇ ଅଧିକ ଅମଳ ନାମରେ ଅଧିକ ବିଭ୍ରାନ୍ତ କରୁଥିବା ବୋଲି ଖାଦ୍ୟ ଅନ୍ତର୍ଭୁକ୍ତ ହେଲା।
ବୋଲେ ଆଉ ଦେଶୀ ଗାଈ ନାହିଁ, ହଳ ନାହିଁ ଆଉ।
ଯୋଉ ଚାଷୀ ଦିନ ଖାଇବାକୁ ହେଲା ସେ। ଏବେ ଦେଖିଲା ପରେ ଯେଉଁ ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟ ମୁଁ ଆଜି ବହୁତ ଗୁଣରେ ଉପଲବ୍ଧି କରିଛି। ଆଉ ଦେଖିଲି ଯେ ଗଛମାନେ କିଛି କିଛି ଆମକୁ ଉପଦେଶ ଶୁଣେଇଛନ୍ତି। ପ୍ରତ୍ୟେକ ଗଛର କିଛି କିଛି ମହତ୍ତ୍ୱ ଆଜି ମୁଁ ଦେଖିପାରିଲି। ସେଇ ଗଛମାନେ ଯେଉଁ ପ୍ରକାର ମଣିଷକୁ ନୀତିବାଣୀ ଦେଇଛନ୍ତି, ତାହା ବହୁତ ଉପଲବ୍ଧ ଆଉ ଆମ ସମାଜ ପାଇଁ ମଧ୍ୟ ଏକ ଦିଗ୍ଦର୍ଶନ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଆଚ୍ଛା, କଳିଙ୍ଗ ଆଶ୍ରମରେ କେବଳ ଏଇ ଗୋଟିଏ ଜିନିଷ ଅଛି ନା ଅନ୍ୟ ଆଉ କିଛି ଅଛି?
ଏ କଳିଙ୍ଗ ଆଶ୍ରମ ଇଏ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପିକନିକ୍ ସ୍ପଟ୍ କହିଲେ ଅତ୍ୟୁକ୍ତି ହେବନି। ଏବଂ ଏଠାରେ ଆରୋଗ୍ୟ ପାଇଁ ମଧ୍ୟ ଯେଉଁ ପ୍ରକାର ବାତାବରଣ ଅଛି ଏବଂ ଯେତେ ପ୍ରକାର ଔଷଧୀୟ ଗୁଣ ଅଛି, ଯେତେ ପ୍ରକାର ଏଇ ଯେଉଁ ସୌନ୍ଦର୍ଯ୍ୟ ଅଛି, ତାହା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଏହିପରି ଆଶ୍ରମ ନଥିବ, ବିରଳ।
ମହାବାତ୍ୟା ଠାରୁ ଏଠି ଚିହ୍ନଟ ହେଇଥିଲେ ମଧ୍ୟ ଏହି ସ୍ଥାନରେ ବହୁ ବର୍ଷ ପୂର୍ବେ ବହୁ ତପସ୍ୱୀମାନେ ସେମାନଙ୍କ ତପ ସାଧନା କରି ଯାଇଥିବାର ଆଜି ଆମକୁ ମିଳିପାରୁଛି। ବହୁ ମହୌଷଧି ଏଇ ଜାଗାରେ ଆପେ ଆପେ ହେଇପାରିଛି। ତେଣୁ ଆମେ ୟାକୁ ବିଶ୍ୱାସ କରୁଛୁ ଯେ ଇଏ ଗୋଟେ ଆଧ୍ୟାତ୍ମିକ ଓ ଚୈତନ୍ୟମୟ ସ୍ଥାନ ବୋଲି। ଆପଣ ଯଦି ପରୀକ୍ଷା କରିବାକୁ ଚାହିଁବେ, ଏଇ ରାସ୍ତାରେ, ଏଇ ଜଳବାୟୁରେ, ଏଇ ରାସ୍ତାର ଆରପଟେ ବୃକ୍ଷକୁ ଦେଖିପାରିବେ ଆଉ ଏଠି ଦେଖିପାରିବେ, ୟାର ଫରକଟା ମଧ୍ୟ ଜାଣିହେବ। ତେଣୁ ୟାକୁ ଆମେ କଳିଙ୍ଗ ଆଶ୍ରମର ଏକ ଚୈତନ୍ୟମୟ, ଆଧ୍ୟାତ୍ମିକ ଓ ଏଠାରେ ଆରୋଗ୍ୟର ମଧ୍ୟ ଏକ ସୁବିସ୍ତୃତ ପ୍ରାକୃତିକ ଚିକିତ୍ସା ହେଇପାରୁଛି, ଯେଉଁଠିକି ଆମେ ଏଇଠି ବିଭିନ୍ନ ସ୍ଥାନ ବି ଆରୋଗ୍ୟ ବନମ ବୋଲି ଲେଖିପାରିଛୁ। ଦ୍ୱିତୀୟ କଥା ହେଲା, ଏଇ ଜାଗାରେ ମନୁଷ୍ୟ ଶରୀର ପଞ୍ଚଭୂତରେ ନିର୍ମିତ ହେଇଛି, ପଞ୍ଚଭୂତରେ ପୁଣି ମିଶିଯିବ। ତେଣୁ ଆମର ଚିକିତ୍ସା ପଦ୍ଧତି ମଧ୍ୟ ପଞ୍ଚଭୂତ ଦ୍ୱାରା ହେଇଥିବା ଯୋଗୁଁ ଯେଉଁ ଦୂର ଦୂରାନ୍ତ କ୍ରନିକ୍ ପେସେଣ୍ଟ ମାନେ ଏଇ ଜାଗାରେ ଆରୋଗ୍ୟ ଅତି ସହଜ ଓ ସରଳରେ ହେବାର ବହୁ ନମୁନା ଆମ ପାଖେ ଅଛି। A lot of success story with us.
ଆଜି ମକର ଉତ୍ସବରେ କ'ଣ କାର୍ଯ୍ୟକ୍ରମ ଥିଲା ସ୍ୱତନ୍ତ୍ରତା?
ଆଜିର ମକର ଉତ୍ସବ, କେବଳ ମକର ଉତ୍ସବଟା ହେଉଛି ଏଇଟା ମାଟିର ମିଳନ। ଆକୁ ଆମେ କେତେବେଳେ ଦକ୍ଷିଣ ଭାରତରେ ଆକୁ ପଙ୍ଗାଲ ପାଣ୍ଡୁକୁ ତ କେଉଁ ଜାଗାରେ ଭୋଗି କହିଥାଉ ଓ ଆମର ଏଇଠି ଏ ମାଟିର ଉତ୍ସବ ହେଇଥାଏ। ମାଟି ଏକ ସଜୀବ, ଇଏ ନିର୍ଜୀବ ନୁହେଁ। ତେଣୁ ଏ ସଜୀବର ବି ଗୋଟେ ପାଳନ କରାଯାଉଛି ମକର ଉତ୍ସବ, ମକର ମିଳନ। ବିଶ୍ୱାସ ଆମର ଏହା ଅଛି, ଯେଉଁମାନେ ଏଇଠି ମିଶିଥିବେ ଓ ଜୀବନର ଶେଷ ପର୍ଯ୍ୟନ୍ତ ତାଙ୍କ ବନ୍ଧୁତ୍ୱ ବଜାୟ ରହିବ। ଏଭଳି ବି ବିଶ୍ୱାସ ଅଛି ଯେ ଆସନ୍ତା ଜନ୍ମ ପର୍ଯ୍ୟନ୍ତ।
ଆଜି କ'ଣ ସ୍ୱତନ୍ତ୍ରଟା ଏ ଆଶ୍ରମରେ ଥିଲା?
ଆଜି ସ୍ୱତନ୍ତ୍ର ଏହା ଅଛି, ଏଇଟା ଗୋଟେ ଆପଣ ଦେଖିଥିବେ ଦକ୍ଷ ରୋଡ଼ ବୋଲି ହରିଦ୍ୱାରରେ, ସେ ଉଭୟ ପାର୍ଶ୍ୱରେ କେବଳ ଆଶ୍ରମ ଆଉ ଅନୁଷ୍ଠାନ ଆଧ୍ୟାତ୍ମିକ ଭଳି ଏଇ ଚିକିଟି ଓ ଟାମଣା ରାସ୍ତାରେ ବହୁ ଭକ୍ତଙ୍କ ଆଜି ଭିଡ଼ ହୁଏ। ପାଖରେ ଘାଟକେଶ୍ୱର ଅଛନ୍ତି, ପଞ୍ଚମା ଅଛି, ଉପରକୁ ବାଳକୁମାରୀ ଅଛି, ରତ୍ନେଶ୍ୱରୀ ଅଛି। ଇଏ ପାହାଡ଼ ଓ ପର୍ବତ ଘେରାରେ ବହୁ ଭକ୍ତ ଏଠାକୁ ଆସିଥାନ୍ତି। ତେଣୁ ଆଜି ସମସ୍ତଙ୍କୁ ଏଇ ଜାଗାକୁ ସ୍ୱାଗତ କରାହେଇଛି।
କଳିଙ୍ଗ ଆଶ୍ରମରେ ଏସବୁ ଛଡ଼ା ଆଉ କ'ଣ ଅଛି ଆରୋଗ୍ୟ ପାଇଁ, ଯେଉଁ ଆରୋଗ୍ୟ ଇଏ କରୁଛନ୍ତି?
ମୁଁ ତ ଆପଣଙ୍କୁ ପଞ୍ଚଭୂତ ଉପରେ କହିସାରିଛି। ତାର ଆଉ ଆରୋଗ୍ୟର ତାଠୁ ଆଉ ବଡ଼ ଜିନିଷ କିଛି ନାହିଁ। ତେଣୁ ପଞ୍ଚଭୂତ, ଜଳ, ମାଟି, ଉତ୍ତାପ, ଚିକିତ୍ସା, ଏଥିରେ
ଆମେ ଆସିଲା ବେଳେ ଦେଖିଲୁ ଗଛ ଗୁଡ଼ା, ଏଠି ଗଛ ଗୁଡ଼ାକ କଥା କହୁଛନ୍ତି, କିଛି କିଛି ସନ୍ଦେଶ ଧରୁଛନ୍ତି, ସେ ଉପରେ କ'ଣ କହିବେ?
ଆଜ୍ଞା, ବଢ଼ିଆ। ଏଠି ବୃକ୍ଷ ବି ଏଠି କଥା କୁହେ। ତେଣୁ କିଛି କିଛି ଏଠିକାର ଆସିଥିବା ପର୍ଯ୍ୟଟକମାନେ କିଛି କିଛି ଗୀତ ବି ଲେଖିକି ଯାଆନ୍ତି। ଗୋଟେ ଗୀତ ବି।
ମୁଁ ବିନୋଦ କୁମାର ପାଣିଗ୍ରାହୀ, ଓଡ଼ିଶା ହାଇକୋର୍ଟର ଜଣେ ଆଇନଜୀବୀ ଆଉ Gopabandhu Institute of Social Service ତାର ମୁଁ ପ୍ରେସିଡେଣ୍ଟ ଅଛି। ଆମର ପ୍ରତ୍ୟେକ କଥାରେ ପ୍ରତ୍ୟେକ ଔଷଧୀୟ ଜିନିଷ ଚିନ୍ତା କଥା ପଡ଼ିଲେ ମନୁଷ୍ୟକୁ ଏ ଯେଉଁ ପ୍ରାକୃତିକ ଚିକିତ୍ସାଟା ଅତି ଜରୁରୀ। ସେଇଟା ଆମେ ଭାବୁଛେ କିନ୍ତୁ କରିପାରୁନେ। ଏଇଠି ମୁଁ ଦେଖିଲି ଲୋକମାନେ ବହୁତ ଦୂରରୁ ଆସୁଛନ୍ତି ଆଉ ପ୍ରକୃତି ଏ ଗଛ ଏ ବୃକ୍ଷଲତା ମାନଙ୍କର ଆଶ୍ରୟରେ ତଳେ ରହୁଛନ୍ତି, ଏ ଘରମାନଙ୍କରେ ରହୁଛନ୍ତି, ପ୍ରାକୃତିକ ଚିକିତ୍ସାରେ ପାଇ ଯାଉଛନ୍ତି। ଆଉ ଆମେ ଜାଣିଛେ ଯେ ପ୍ରକୃତରେ ଯେଉଁ ଆମେ ଏଲୋପାଥିକ୍ ମେଡ଼ିସିନ ଖାଉଛେ, ସେଇଟା ରୋଗ ଭଲ ହେବା ପାଇଁ ନାହିଁ, କିଛି ସମୟ ପାଇଁ ଉପଶମ ହେବା ପାଇଁ। କିନ୍ତୁ ଇଏ ଲଙ୍ଗ୍ ଟର୍ମରେ ଆମର ଶରୀରରୁ ରୋଗ ଉପଶମ କରୁଛି। ଆଉ ମୁଁ ମଧ୍ୟ ଗୋଟେ ଦୁଇ ଜଣ ଦୁଇଟା ପେସେଣ୍ଟର ଅନୁଭୂତି ଯାହା ଶୁଣିଛି ଏଠି ଆସିବା ଭିତରେ, ମୋତେ ଭାରି ଭଲ ଲାଗୁଛି। ଆଉ ସରକାରଙ୍କ ତରଫରୁ ଏଇଟାକୁ ଉନ୍ନତି କରିବା ପାଇଁ ଆମେ ବହୁ ସମୟରେ ଚିନ୍ତା କରୁଛୁ, ତାଙ୍କୁ ମଧ୍ୟ କହିଛୁ ସେ ଲେଖା ଲେଖି ଦେବା ପାଇଁ ବୋଲି। ଆମେ ବି ଚେଷ୍ଟା କରୁଛୁ। ଏଇଠି କିଛି ଆଉ ବୃକ୍ଷଲତା ଲାଗିବ, ଜଳ ଯୋଗାଣ ଆଉ କିଛି ଇନଫ୍ରାଷ୍ଟ୍ରକ୍ଚର ମାନେ ଘର ଦ୍ୱାରର କିଛି ଡେଭଲପମେଣ୍ଟ ହେବ, ଲୋକ ବହୁତ ଦୂରରୁ ଆସିବେ, ଏ ପ୍ରାକୃତିକ ପରିବେଶ ଭିତରେ ସମସ୍ତଙ୍କର ସୁବିଧା କରିକି ଯିବେ।
ମୁଁ ଜଣେ ଫାର୍ମାସିଷ୍ଟ, ସ୍ୱାସ୍ଥ୍ୟ ଚିକିତ୍ସା ଇଏ କରୁଛି, ଚାକିରି କରୁଛି ମେଡ଼ିକାଲରେ।
ଆଉ ଟିକେ ଉପରକୁ ଟିକେ।
ହଁ, ଆଉ ମୁଁ ଶୁଣିବାକୁ ପାଇଲି ଏଇଠି, ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ। ଏ ଡାଇବେଟିସ୍ର ଚିକିତ୍ସା ଉପରେ ଭଲ ଚିକିତ୍ସା, ମାନେ ଏଇଠି କିଛି ଗୋଟେ ଶିକ୍ଷା ପାଇବା, ଜାଣିପାରିବା ବୋଲି ସେ ଉଦ୍ଦେଶ୍ୟ ଶୁଣିକି ମୁଁ ଏଠିକି ଆସିଛି ଆଜି। ଏଇଟା।